ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ହେଇଛି, କିଭଳି ଭାବରେ କୃଷି ଓ କୃଷକର ଉନ୍ନତି ଦିଗରେ ସହାୟକ ହେବ?
କୃଷକ ଭାଇମାନଙ୍କର ଯେଉଁ ଧାନ ହେଉ, ଡାଲି ଜାତୀୟ ଫସଲ ହେଉ, ତା'ର ସୁରକ୍ଷା ପାଇଁ ଗୋଦାମ ଗୃହର ଆବଶ୍ୟକତା ଥାଏ। ଯାହା ହଉ, ଗୋଦାମ ଗୃହ ହେଇସାରିଥିଲା, ଆଜି ଉଦ୍ଘାଟନ ହେଇଛି। ତେଣୁ ଯେଉଁମାନେ ଏ ଗୋଦାମ ଗୃହ କରିବାରେ ପ୍ରମୁଖ ଭୂମିକା ରଖିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଷୀ ଭାଇମାନଙ୍କର ବିଭିନ୍ନ ସମସ୍ୟା ଭିତରେ ଇଏ ଗୋଟେ ସମସ୍ୟା, ତାକୁ ସମାଧାନ କରିଛନ୍ତି। ଏବଂ ଆଗାମୀ ଦିନରେ ଯାହା କୃଷି ଭାଇମାନଙ୍କର ସବୁଠାରୁ ବଡ଼ ଡିମାଣ୍ଡ ଥିଲା କୋଲ୍ଡ ଷ୍ଟୋରେଜ୍, ସେହି କ୍ଷେତ୍ରରେ ଆମ ସରକାର ଷ୍ଟେପ୍ ନେଇସାରିଲେଣି। ଏବଂ ଧାନ ମଣ୍ଡିରେ ଯେଉଁ ସବୁ ଅଭିଯୋଗ ରହୁଛି, ଧାନ ମଣ୍ଡିରେ କୃଷକ ଭାଇମାନେ ଆଣିକରି ତାଙ୍କର ଜମା କଲା ପରେ କାହାର ଚୋରି ହେଇଯାଉଛି, କାହାର ଓଜନରେ ରହୁଛି ତାରତମ୍ୟ ରହୁଛି, କାହାର ହେଉଛି ବର୍ଷାରେ ନଷ୍ଟ ହେଇଯାଉଛି। ତେଣୁ ମୁଁ ଅଧିକାରୀମାନଙ୍କୁ କହିସାରିଛି, ସେଥିପ୍ରତି ଯତ୍ନବାନ ହେବେ। କୌଣସି ପରିସ୍ଥିତିରେ ମୋର କୃଷକ ଭାଇମାନଙ୍କର ସମ୍ପତ୍ତି କ୍ଷତି ହେବ ନାହିଁ।
ଏଠି ଗୋଟେ ମହାନତା ଦେଖିବାକୁ ମିଳୁଛି, ଯେଭଳି ଭାବରେ ଫଳକ ଉଦ୍ଘାଟନ କରାଗଲା ନାହିଁ, ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କ'ଣ କହିବେ?
ନାଇଁ, ସେ ହେଉଛି ଯିଏ ଯେଉଁ ଚିନ୍ତାଧାରାର ହୁଅନ୍ତୁ ମଧ୍ୟ, କିନ୍ତୁ ଯେତେବେଳେ ଯେଉଁ ଗୋଟେ ବ୍ୟବସ୍ଥା ଭିତରେ, ସେ ବ୍ୟବସ୍ଥା ଭିତରେ ଆଉ ମନାନ୍ତର ମତାନ୍ତର ପାତର ଅନ୍ତର ରହିବା କଥା ନୁହଁ। ଏଠି କାହାରି ଭୁଲ ନାହିଁ, ସାମାନ୍ୟ କ'ଣ ଭୁଲ ଭଟକାରୁ ହେଇଛି। ଆମର ଏଇଠି ଆଉ ଥରେ ପୁଣି ଗୋଟିଏ ହିଁ ଫଳକ ହେବ। ସେ ଫଳକରେ ସମସ୍ତଙ୍କର ନାମ ରହିବ ପ୍ରୋଟୋକଲ୍ ଅନୁସାରେ। ଏବଂ ଆଉ ଥରେ ଆମେ ଯଦିଓ ଏ ମଞ୍ଚ ଇଏ ସବୁ ବ୍ୟବସ୍ଥା ହେବ ନାହିଁ, କିନ୍ତୁ ସମସ୍ତ ଆର୍ଏମ୍ସିର ପଦାଧିକାରୀ ମେମ୍ବରମାନେ ଆସିବେ, ଏଠି ଉଦ୍ଘାଟନ କରିବେ। ବସିବା କଥା, ଉପରେ କାହିଁକି ସେଠି ବସିଛନ୍ତି ଜଣେ ଅଧିକାରୀ ସରକାରଙ୍କର। ମୁଁ ଅନୁରୋଧ କରିବି, ଯେତିକି ସମୟ ପଛେ ଆସି ବସନ୍ତୁ, ଖରାପ ଲାଗୁଛି, କାରଣ ଆମର ଇଏ ସଂସ୍କାର ନୁହଁ। ଏବଂ ଏ
ମାନ୍ୟବର ବିଧାୟକ ଉଦ୍ଘାଟନ କଲେ। ଏଥିରେ ସାର, ବିହନ ବିନାମୂଲ୍ୟ ରହିବ, ହାଟ କରାଯିବ।
ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଲା, ଆମର ଯେଉଁ ସରକାର ଆସିଛନ୍ତି, ପ୍ରାଥମିକତା ସବୁ କ୍ଷେତ୍ରରେ ଦେଉଛନ୍ତି।
ପରବର୍ତ୍ତୀ ସମୟରେ ପଇସା ହେଲେ
ପ୍ରଥମ ପ୍ରାଥମିକତା ସରକାର ଦେଇଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯେଉଁଦିନ ଶପଥ ନେବାକୁ ଯାଉଥିଲେ, ପ୍ରଥମେ ଗରିବ ଲୋକମାନଙ୍କୁ।
କେତେ କାପାସିଟିର?
100, 100, 100।
ଆଗାମୀ ଦିନରେ କ'ଣ ତାର ଲକ୍ଷ୍ୟ ରହିଛି?
ଆଜ୍ଞା?
ଆଗାମୀ ଦିନରେ କ'ଣ ତାର ଲକ୍ଷ୍ୟ ରହିଛି?
ସାର ରହିବ, ବିହନ ରହିବ, ଧାନ ରହିବ, ମାଣ୍ଡିଆ ରହିବ, ମୁଗ ମଟର ରହିବ। ଯେହେତୁ ଥିଲା ଏଠି ପ୍ରସ୍ତୁତି କରାଗଲା।
ଆଜି ଉଦ୍ଘାଟନ କରାଗଲା, କିନ୍ତୁ ଫଳକ ଉଦ୍ଘାଟନ କରାଗଲା ନାହିଁ।
ଉଦ୍ଘାଟନ ହେଇଛି ଆଉ।
କ'ଣଟା ଭୁଲ ହେଇଯାଇଛି?
ଉଦ୍ଘାଟନ ହେଇଛି।
କାହିଁକି ଉଦ୍ଘାଟନ କରାଗଲା ନାହିଁ? ଫଳକ କାହିଁକି ଉଦ୍ଘାଟନ କରାଗଲା ନାହିଁ?
ସେ ସବୁ ମୁଁ କହିପାରିବିନି।